ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରିବନି ସିବିଆଇ। ଆନ୍ଧ୍ରରେ କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି ସିବିଆଇ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ପ୍ରବେଶ କରିପାରିବନି ସିବିଆଇ। କେନ୍ଦ୍ରକୁ ଦେଇଥିବା ସାଧାରଣ ସହମତିକୁ ପ୍ରତ୍ୟାହାର କଲେ ଆନ୍ଧ୍ର ସରକାର। ସିବିଆଇ ଉପରୁ ଭରସା ଉଠିଲା ପରେ ଆନ୍ଧ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସମ୍ପର୍କିତ ପ୍ରସଙ୍ଗରେ ବିନା ଅନୁମତିରେ ତଦନ୍ତ କରିପାରିବ ନାହିଁ ସିବିଆଇ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସିବିଆଇ ହସ୍ତକ୍ଷେପ କରିପାରିବନି। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ମାମଲାରେ ବିନା ଅନୁମତିରେ ତଦନ୍ତ କରିହେବ। ବ୍ୟାଙ୍କ ଓ ରେଳବାଇ ମାମଲାରେ ସିବିଆଇ ତଦନ୍ତ କରିପାରିବ ବୋଲି କହିଛନ୍ତି ନରସିଂହ।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ଦେଖନ୍ତୁ, ସେଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ସେଠିକା ସରକାର ତା ଉପରେ ଯାହା କହିବେ।
ତଥାପି ବରିଷ୍ଠ ନେତା ହିସାବରେ ଆପଣ ଏଭଳି ଡିସିସନ କେମିତି ଦେଖୁଛନ୍ତି?
I am not the competent person to speak on that.
ବିନା ସରକାରୀ ଅନୁମତିରେ ସିବିଆଇକୁ ଆନ୍ଧ୍ର ମନା ପ୍ରସଙ୍ଗରେ ବିଜେଡି କହିଛି, 5 ବର୍ଷରେ ସିବିଆଇ ବିଶ୍ୱସନୀୟତା ହରାଇଛି, ଅନେକ ପ୍ରସଙ୍ଗରେ ସମାଲୋଚିତ ମଧ୍ୟ ହୋଇଛି। ତେବେ ପ୍ରଥମ ଥର ପାଇଁ ଆନ୍ଧ୍ର ସରକାର ସିବିଆଇକୁ ପ୍ରବେଶ ପାଇଁ ମନା କରିଛନ୍ତି। ହେଲେ ଓଡ଼ିଶାରେ ସେମିତି ହେବାର ପ୍ରଶ୍ନ ଉଠୁନି। ଖଣି ଓ ଚିଟ୍ଫଣ୍ଡ ଦୁର୍ନୀତିରେ ଓଡ଼ିଶା ସବୁବେଳେ ସିବିଆଇକୁ ସହଯୋଗ କରିଆସିଛି।
ଯଦି ଆପଣ ଆନ୍ଧ୍ର ସରକାରଙ୍କର ଅଧ୍ୟାଦେଶକୁ ଦେଖିବେ ତ ସିବିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ନିରପେକ୍ଷତା ନେଇକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଠି ରେଷ୍ଟ୍ରିକ୍ସନର ପ୍ରଶ୍ନ ହିଁ ଶବ୍ଦ କାହିଁ ବ୍ୟବହାର କରାଯାଉଛି ମୁଁ ବୁଝିପାରୁନାହିଁ। ଯେତେବେଳେ ସୁପ୍ରିମକୋର୍ଟ ଅଧ୍ୟାଦେଶ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସିବିଆଇକୁ ଯୋଗାଉଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ତ ରେଷ୍ଟ୍ରିକ୍ସନର ପ୍ରଶ୍ନ ହିଁ କୋଉଠି ଉଠିଲା?
ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା ହଟ୍ଟଗୋଳ। ଚାଷୀ ସମସ୍ୟା ଉପରେ ଆଲୋଚନା ଦାବି କରି ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଗୃହକୁ ଅଚଳ କରିଦେଇଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ 12:14 ଏବଂ ପରେ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ପୂର୍ବତନ ବିଧାୟକ ବଂଶୀଧର ସାହୁ, ପୂର୍ବତନ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରସନ୍ନ ପାଲ, ଶହୀଦ ଯବାନ ଜମ୍ବେଶ୍ୱର ମହାକୁଡ଼ ଓ ବ୍ରଜମୋହନ ବେହେରା ଏବଂ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସମର୍ଥନ କରିଥିଲେ। ଏଥିସହିତ ଦିବଂଗତଙ୍କ ପାଇଁ ଗୃହରେ ସମସ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗୃହ ମୁଲତବୀ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଦଳ ପକ୍ଷରୁ କୁହାଯାଇଛି, ପ୍ରଶ୍ନକାଳ ବାତିଲ କରି ଚାଷୀ ସମସ୍ୟା ଆଲୋଚନା ପାଇଁ ଚାହିଁଥିଲୁ, ମାତ୍ର ବାଚସ୍ପତି ଆମ କଥା ନ ଶୁଣି ଗୃହ ମୁଲତବୀ କରିଥିଲେ। ବିଜେପି ବିଧାୟକ ରବି ନାୟକ କହିଛନ୍ତି, ଚାଷୀ ସମସ୍ୟା ବଡ଼ ପ୍ରସଙ୍ଗ ହୋଇଥିବାରୁ ଏହା ଉପରେ ଆଲୋଚନା ହେବାର ଥିଲା। ଅନ୍ୟପଟେ ଗୃହ ମୁଲତବୀ ନେଇ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିସାରିଥିଲେ, ଏହା ସତ୍ତ୍ୱେ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଆରମ୍ଭରୁ ନାରାବାଜି କରି ଗୃହକୁ ମୁଲତବୀ କରିବା ଶୁଭଙ୍କର ନୁହେଁ।
ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ବନ୍ଦ, ବିଧାନ କ୍ୱେଶ୍ଚିନ୍ ଆୱାର ବନ୍ଦ କରିକିରି ଚାଷୀମାନଙ୍କ ସମସ୍ୟା, ଇଏ 80 ଭାଗ ଗରିବ ଚାଷୀ ମୂଲିଆଙ୍କ ସମସ୍ୟା, ସେଇଥିପାଇଁ ଆଲୋଚନା କରାଯାଉ। ମୁଲତବୀ ପ୍ରସ୍ତାବ ସହିତ ଆମର ମୁଲତବୀ ପ୍ରସ୍ତାବ ଦେଲୁ, କିନ୍ତୁ ଆମକୁ ସେ ଇନଫର୍ମେସନ ବି ଦେଇନାହାନ୍ତି।
ଚାଷୀର ସମସ୍ୟାକୁ ନେଇକରି ଅନେକ ଥର ଚାଷୀ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଚାହିଁଲେ, ଚାଷୀ ବିଭିନ୍ନ ଜାଗାରେ ପ୍ରଶାସନକୁ ଭେଟିବାକୁ ଚାହିଁଲେ, କୌଣସି ଜାଗାରେ ଏ ସରକାର ଚାଷୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସେହି ଦୃଷ୍ଟିରୁ ତାର ଯଥାର୍ଥତା ଥିଲା କ୍ୱେଶ୍ଚିନ୍ ଆୱାର ବାତିଲ କରି ଏ ବିଷୟରେ ଆଲୋଚନା କରିଥାନ୍ତେ।
ବିଧାନସଭା ଆରମ୍ଭରୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତରକୁ ଆଜି କଂଗ୍ରେସ ଦଳ ତରଫରୁ ବାତିଲ କରିବା ପାଇଁ, ପ୍ରଶ୍ନ ଉତ୍ତରକୁ ଭଣ୍ଡୁର କରିବା ପାଇଁ ଯେଉଁପରି ଭାବରେ ନାରାବାଜି କରି ଆଜି କରାଗଲା, ଏହା ଗଣତନ୍ତ୍ର ପାଇଁ ଶୁଭ ନୁହଁ। ଆମେଣ୍ଡମେଣ୍ଟକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଛନ୍ତି, ତେଣୁ ତା ସତ୍ତ୍ୱେ ପ୍ରଶ୍ନ ଉତ୍ତରକୁ ବାତିଲ କରିବାର ଦାବି କରିବାର କିଛି କାରଣ ନଥିଲା।
ଦକ୍ଷିଣରେ ଗଜ ତାଣ୍ଡବ। ଘୂର୍ଣ୍ଣିଝଡ଼ ଗଜ ପ୍ରଭାବରେ ତାମିଲନାଡୁରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସରକାର। ଗଜ ପ୍ରଭାବରେ ଗୁରୁବାରଠାରୁ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଗଜ ସ୍ଥଳଭାଗ ଛୁଇଁବା ପରେ ନାଗପଟ୍ଟିନମ୍, ତିରୁଭରୁର ଏବଂ ଥାଞ୍ଜାଭୁରରେ ଏକାଧିକ ଗଛ ଉପୁଡ଼ି ପଡ଼ିଛି। ସେହିପରି ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ଉପକୂଳର 6ଟି ଜିଲ୍ଲାର 81,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ 331ଟି ଆଶ୍ରୟସ୍ଥଳରେ ରଖାଯାଇଛି। ନାଗପଟ୍ଟିନମରେ 4ଟି ଓ ପୁଡୁଚେରୀରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ପୁଡୁଚେରୀରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସିବିଆଇରେ ଲାଞ୍ଚ ଅଭିଯୋଗ ପରେ ଛୁଟିରେ ପଠାଯାଇଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ଆବେଦନ ଉପରେ ସିଭିସିର ଯାଞ୍ଚ ରିପୋର୍ଟ ଆଲୋକ ବର୍ମାଙ୍କୁ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଆଲୋକ ବର୍ମା ଏହି ରିପୋର୍ଟ ଉପରେ ନିଜର ଜବାବ ରଖିବା ପରେ ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା ସୋମବାର ଯାଏଁ ଆଲୋକ ବର୍ମାଙ୍କୁ ସମୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏହାସହ ଆସନ୍ତା ମଙ୍ଗଳବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ସିଭିସି ରିପୋର୍ଟ ପ୍ରଦାନ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ସରକାରୀ ଓକିଲଙ୍କୁ ମଧ୍ୟ କପି ପ୍ରଦାନ କରିବା ପାଇଁ ମନା କରିଛନ୍ତି କୋର୍ଟ। ସିବିଆଇ ନିର୍ଦ୍ଦେଶକ 2 କୋଟି ଟଙ୍କା ଲାଞ୍ଚ ନେଇଥିବା ନେଇ ଅଭିଯୋଗ ଆଣିଥିଲେ ସ୍ୱତନ୍ତ୍ର ନିର୍ଦ୍ଦେଶ ରାକେଶ ଆସ୍ଥାନା। ମାମଲାର ତଦନ୍ତ କରି 12 ନଭେମ୍ବରରେ ସିଭିସି ନିଜ ରିପୋର୍ଟ ପ୍ରଦାନ କରିଥିଲେ। ମାମଲା ପରେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଆଲୋକ ବର୍ମା। ସେପଟେ ରାକେଶ ଆସ୍ଥାନା ମଧ୍ୟ ଲାଞ୍ଚ ନେଇଥିବା ନେଇ ସିବିଆଇ ନିଜ ଆଡୁ ମାମଲା ରୁଜୁ କରିଛି।
में सीवीसी ने अपनी रिपोर्ट सौंप दिया है, जो कि बाकायदा सुप्रीम कोर्ट के फॉर्मर जज के अंडर में पूरा इसकी जो इंक्वायरी हुई थी। उस रिपोर्ट में सुप्रीम कोर्ट में बहुत गंभीर चीज़ें मिली हैं। उसमें उन्होंने बताया है कि कुछ चीज़ें तो सामान्य हैं जिसको आउटराइट किया सकता है, लेकिन कुछ ऐसे हैं जो उनके खिलाफ आए हैं, वो बहुत गंभीर हैं। उस पर आगे बात हो, उसके लिए ज़रूरी है कि उनका रिस्पॉन्स ले लिया जाए। तो इसलिए आज मिस्टर आलोक वर्मा के जो काउंसिल हैं उनको सील्ड कवर एक दी जा रही है, जो सीवीसी की रिपोर्ट है उसको सील कवर दी जा रही है। वो मंडे तक अपना जवाब दाखिल करेंगे। उनके खिलाफ जो आरोप लगाए गए हैं उसमें कितनी सच्चाई है, क्या वो उसको स्वीकार करते हैं, नहीं स्वीकार करते हैं, वो मंडे को जवाब दाखिल करेंगे। पूरी जो रिपोर्ट है उसकी 3 ही कॉपी दी गई है, एक मिस्टर फाली नरीमन को जो आलोक वर्मा के वकील हैं, एक अटॉर्नी जनरल के के वेणुगोपाल, एक सॉलिसिटर जनरल को। ये तीनों लोग अपने पास कॉन्फिडेंशियल रखेंगे। मिस्टर फाली नरीमन मंडे तक इसका जवाब दाखिल करेंगे और मंगलवार को इसमें दोबारा सुनवाई होगी।
ଅନୁଗୁଳ ସାତକୋଶିଆରେ ପହଞ୍ଚିଲା ଏନ୍ଟିସିଏ ଟିମ୍। ଏନ୍ଟିସିଏର ଅମିତ ମଲ୍ଲିକ ଏବଂ ଡବ୍ଲ୍ୟୁଆଇଆଇର ଡକ୍ଟର ରମେଶଙ୍କ ଦୁଇଜଣିଆ ଟିମ୍ ସାତକୋଶିଆରେ ପହଞ୍ଚି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ହେବ କି ନାହିଁ ତାର ସ୍ଥିତି ଅନୁଧ୍ୟାନ କରିବା ସହିତ ବାଘଙ୍କ ସୁରକ୍ଷା, ଖାଦ୍ୟ ଓ ପରିସ୍ଥିତି ସମ୍ପର୍କରେ ତର୍ଜମା କରିବେ ଟିମ୍ ସଦସ୍ୟ। ବ୍ୟବସ୍ଥା ପରିବର୍ତ୍ତନ ପରେ ବାଘ ଛାଡ଼ିବା ନେଇ ନିଷ୍ପତ୍ତି ହେବ। ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖିଛି। ତଦନ୍ତ କରି ଏହି ଟିମ୍ ଫେରିବା ପରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏନ୍ଟିସିଏ ପକ୍ଷରୁ ସୂଚନା ଦିଆଯାଇଛି। ସାତକୋଶିଆ ରେଞ୍ଜରେ ମହାବଳ ମହାବୀରର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କେଉଁ କାରଣରୁ ହେଲା ମହାବୀରର ମୃତ୍ୟୁ? ମହାବୀରର ବେକରେ କେମିତି ହେଲା କ୍ଷତ? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ବାଘକୁ ମାରିବା ପାଇଁ ଏଭଳି କ୍ଷତ କରାଯାଇ ନାହିଁ ତ? କିଏ ଏଥିପାଇଁ ଦାୟୀ? ଚୋରା କାଠ ମାଫିଆ ଓ ଶିକାରୀ ମାରିଦେଲେ କି ବାଘକୁ? ଶିକାର ପାଇଁ ଶିକାରୀ ରଖିଥିବା ଜନ୍ତାରେ ପଡ଼ିଯାଇଥିଲା କି ମହାବୀର? ଏସବୁ ଏବେ ସନ୍ଦେହ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ବନ ବିଭାଗର ତଦନ୍ତକୁ ନେଇ ବି ଉଠିଛି ପ୍ରଶ୍ନ। ସାତକୋଶିଆ ରେଞ୍ଜକୁ ଅଣାଯାଇଥିଲା ମହାବୀରକୁ। ତେବେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସାତକୋଶିଆ ଡିଏଫ୍ଓଙ୍କୁ। ଯାହା ଅବହେଳା ପାଇଁ ବାଘର ମୃତ୍ୟୁ ହେଲା ବୋଲି ଅଭିଯୋଗ ହେଉଛି, ସେ କିଭଳି ତଦନ୍ତ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀ ସାକ୍ଷୀଗୋପାଳ ଶ୍ରୀ ଗୋପାଳଜୀଉ ମନ୍ଦିରରେ ଅବ୍ୟବସ୍ଥା। ବିଭିନ୍ନ ଦାବି ନେଇ ଗୋପାଳଜୀଉଙ୍କର ସେବା ଓ ନୀତି ବନ୍ଦ କରିଛନ୍ତି ସେବାୟତ। ସେବାୟତଙ୍କୁ ପ୍ରଶାସନର ଅଣଦେଖା ପ୍ରତିବାଦରେ ସେବାୟତମାନେ ନୀତି ବନ୍ଦ କରିବା ସହିତ ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ଭିଆଇପି ପାସ୍ ବନ୍ଦ ଓ ସେବାୟତ ପାଉଣା ଦାବିରେ ଦିଆଯାଇଛି ଧାରଣା। ଆଜି ବଲ୍ଲଭ ନୀତି ପରେ ଠାକୁରଙ୍କର ସମସ୍ତ ନୀତି ବନ୍ଦ ରହିଛି। ସେପଟେ ଆସନ୍ତାକାଲି ଶ୍ରୀ ରାଧା ପାଦ ଦର୍ଶନ ପୂର୍ବରୁ ସେବାୟତଙ୍କର ଏହି ଆନ୍ଦୋଳନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ପଦ୍ମପୁର ଓଝା ସାହିରେ ମହିଳାଙ୍କୁ ପୋଡ଼ି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ମୃତ ମହିଳା ହେଲେ ଅଳକା ଓଝା। 4 ବର୍ଷ ତଳେ ପଦ୍ମପୁର ଓଝା ସାହିର ଅଜିତ ଓଝାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଅଳକା। ସେହିଦିନଠାରୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଅଜିତ ଏବଂ ତାଙ୍କର ପରିବାର। ଶେଷରେ ଯୌତୁକ ପାଇଁ ଅଳକାଙ୍କୁ ପୋଡ଼ି ମାରିଥିବା ଅଭିଯୋଗ ଆଣିଛନ୍ତି ଅଳକାର ଭାଇ। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।